8 ତାରିଖ ଡିସେମ୍ବର 2022। ପ୍ରାତଃ ମୁରଲୀ ମଧୁବନ। ଓମ୍ ଶାନ୍ତି। ବାପଦାଦା ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଏକମାତ୍ର ପ୍ରେମିକ ପରମାତ୍ମାଙ୍କର ଆତ୍ମିକ ପ୍ରେମିକା ଅଟ। ତେଣୁ ତୁମକୁ ଜଣଙ୍କୁ ହିଁ ଅନ୍ତରର ସହିତ ସ୍ମରଣ କରିବାକୁ ହେବ। ଅନ୍ତରର ସ୍ନେହ ଏକମାତ୍ର ବାବାଙ୍କ ସହିତ ହିଁ ରଖିବାକୁ ହେବ। ପ୍ରଶ୍ନ: ମହାବୀର ପିଲାମାନଙ୍କର ସ୍ଥିତି ଏବଂ ପୁରୁଷାର୍ଥ କ'ଣ ହୋଇଥିବ, ତା'ର ଲକ୍ଷଣ ଶୁଣାଅ। ଉତ୍ତର: ସେମାନେ ଯୋଗ ଦ୍ୱାରା ଆତ୍ମାକୁ ପବିତ୍ର ସ୍ୱତଃପ୍ରଧାନ କରିବାର ପୁରୁଷାର୍ଥ କରି ଚାଲୁଥିବେ। ସେମାନଙ୍କୁ ଆଉ କୌଣସି ବି କଥାର ଚିନ୍ତା ନଥିବ। ସେମାନଙ୍କର ବୁଦ୍ଧିରେ ଥିବ ଯେ ଏବେ ଆମକୁ ପୁରୁଣା ଦୁନିଆରୁ ନୂଆ ଦୁନିଆକୁ ବଦଳି ହେବାର ଅଛି। ସେମାନେ ବିନାଶକୁ ଡରିବେ ନାହିଁ। ସେମାନଙ୍କ ହୃଦୟ ଭିତରେ ଆତ୍ମିକ ସ୍ନେହର ଅଗ୍ନି ରହିଥିବ। ସେମାନେ ପୁରୁଷାର୍ଥ କରି କରି ମାଳାର ଦାନା ହୋଇଯିବେ। ଗୀତ ନା ୱହ ହମସେ ଜୁଦା ହୋଙ୍ଗେ। ଓମ୍ ଶାନ୍ତି। ଏହାକୁ କୁହାଯାଏ ଆତ୍ମିକ ସ୍ନେହ, ଅର୍ଥାତ୍ ଆତ୍ମାର ଆତ୍ମିକ ପିତାଙ୍କ ସହିତ ସ୍ନେହ। ଦୁନିଆ ମଧ୍ୟ ସେହି ଆତ୍ମାର ପିତାଙ୍କୁ ମନେ ପକାଉଛନ୍ତି ଏବଂ କହୁଛି ଯେ ଆମକୁ ଦୁଃଖରୁ ମୁକ୍ତ କର ଅଥବା ଆମର ଦୁଃଖ ହରଣ କର। ତେବେ ଦୁଃଖ ହରଣ କରିବା ପରେ ସୁଖ ଦିଅ ବୋଲି ମଧ୍ୟ କହିବେ। ଯଦି ସତ୍ୟଯୁଗ ଆଦିରେ ସୁଖ ରହିଛି, ତେବେ ନିଶ୍ଚିତ କଳିଯୁଗ ଶେଷରେ ଦୁଃଖ ଥିବ। ଏହି କଥାକୁ କେବଳ ତୁମେ ପିଲାମାନେ ହିଁ ଜାଣୁଛ, ସାରା ଦୁନିଆ ତ ଜାଣିନାହିଁ। ତୁମମାନଙ୍କ ଭିତରେ ମଧ୍ୟ ଅଳ୍ପ କେତେଜଣ ଅଛନ୍ତି ଯାହାଙ୍କୁ କୋଟିକରେ ଗୋଟିଏ କେହି ଜଣେ ବୋଲି କୁହାଯାଇଥାଏ ନା। ଏହା ହେଉଛି ଆତ୍ମାମାନଙ୍କର ପରମାତ୍ମାଙ୍କ ସହିତ ସ୍ନେହ। ସାରା ଦୁନିଆର ପ୍ରେମିକ ଏକମାତ୍ର ପରମାତ୍ମା ହିଁ ଅଟନ୍ତି। ସିଏ ସବୁ ଆତ୍ମାମାନଙ୍କର ପ୍ରେମିକ ଅଟନ୍ତି, ଯାହାଙ୍କୁ ହିଁ ସମସ୍ତେ ଡାକୁଛନ୍ତି। ଆତ୍ମାମାନେ ତ ଛୋଟ ବଡ଼ ହୋଇନଥାନ୍ତି। ଏବେ ତୁମ ଆତ୍ମାମାନଙ୍କର ସ୍ନେହ ଏକମାତ୍ର ପରମପିତା ପରମାତ୍ମାଙ୍କ ସହିତ ହୋଇଛି। ଏହାକୁ ଆତ୍ମିକ ସ୍ନେହ ବୋଲି କୁହାଯାଉଛି। ଦୁନିଆରେ ତ ଶରୀରଧାରୀ ପ୍ରେମିକ ପ୍ରେମିକା ଥାଆନ୍ତି, ସେମାନଙ୍କର ପରସ୍ପର ଭିତରେ ଶାରୀରିକ ସ୍ନେହ ମଧ୍ୟ ରହିଥାଏ। କିନ୍ତୁ ତୁମର ସ୍ନେହ ତ ଆତ୍ମିକ ଅଟେ। ବାବା ହିଁ ଆସି ତୁମର ଦୁଃଖ ଦୂର କରି ସୁଖ ଦେଉଛନ୍ତି। ତୁମକୁ ବହୁତ ସୁଖ ମିଳୁଛି। ବାବା କହୁଛନ୍ତି, ହେ ପିଲାମାନେ, ଏବେ ତୁମର ସ୍ନେହ ମୋ ସାଥିରେ ହୋଇଛି। କାହିଁକି ନା ତୁମେ ଜାଣିଛ ଯେ ବାବା ଆମକୁ ସୁଖଧାମର ମାଲିକ କରୁଛନ୍ତି। ସିଏ ମୁକ୍ତି ଏବଂ ଜୀବନ ମୁକ୍ତିର ଦାତା ଅଟନ୍ତି। ବାବା କହୁଛନ୍ତି, ଯଦି ତୁମେମାନେ ନିଜେ ନିଜର ଘରେ ରହୁଛ, ଯେପରି ଶରୀରଧାରୀ ପ୍ରେମିକ ପ୍ରେମିକା ମଧ୍ୟ ଅଲଗା ଅଲଗା ନିଜର ଘରେ ରହିଥାନ୍ତି, ଏହା ମଧ୍ୟ ସେହିଭଳି ଅଟେ। ମୁଁ ଦୂର ଦେଶରୁ ତୁମକୁ ପାଠ ପଢ଼ାଇବା ପାଇଁ ଆସୁଛି। ତୁମେମାନେ ଡାକୁଛ, ହେ ପତିତ ପାବନ ଆସ, ହେ ଦୁଃଖହର୍ତ୍ତା ସୁଖକର୍ତ୍ତା ଏବେ ଆସ। ବାସ୍ତବରେ ମୁଁ ତ ନିଜ ସମୟରେ ହିଁ ଆସୁଛି। ଏହିପରି ନୁହେଁ ଯେ ତୁମେ ଡାକୁଛ ତେଣୁ ମୁଁ ଚାଲି ଆସୁଛି। ମୁଁ ସେତିକି ବେଳେ ଆସୁଛି ଯେତେବେଳେ କି ତୁମକୁ କଳିଯୁଗରୁ ସତ୍ୟଯୁଗକୁ ଯିବାର ଅଛି ବା ମନୁଷ୍ୟରୁ ଦେବତା, ଭ୍ରଷ୍ଟାଚାରୀରୁ ଶ୍ରେଷ୍ଠାଚାରୀ ହେବାର ଅଛି। ତେଣୁ ଏବେ ତୁମର ବାବାଙ୍କ ସହିତ ଆତ୍ମିକ ସ୍ନେହ ରହିଛି। ତୁମମାନଙ୍କ ଭିତରେ ଆତ୍ମିକ ପ୍ରେମର ନିଆଁ ଲାଗିଯାଇଛି। ଯେପରି ଅଜ୍ଞାନ କାଳରେ କାମ, କ୍ରୋଧ ରୂପକ ଅଗ୍ନି ଲାଗିଥାଏ, ଏବେ ତୁମ ଆତ୍ମାମାନଙ୍କର ବାବାଙ୍କ ସହିତ ସ୍ନେହ ରହିଛି। ଦୁନିଆରେ ତ ଏସବୁ କଥାକୁ କିଛି ବୁଝୁନାହାନ୍ତି। କହିଦେଉଛନ୍ତି ଯେ ପରମାତ୍ମା ତ ସର୍ବବ୍ୟାପୀ, ନାମରୂପରୁ ଅଲଗା ଅଟନ୍ତି। ଗୋଟିଏ ପଟେ କହୁଛନ୍ତି ସିଏ ନାମରୂପରୁ ଅଲଗା, ପୁଣି ଅନ୍ୟପଟେ କହୁଛନ୍ତି ସର୍ବବ୍ୟାପୀ ଅଟନ୍ତି। ତେବେ ଏଥିରେ ମନୁଷ୍ୟ, ଜୀବଜନ୍ତୁ ଆଦି ସବୁ ଆସିଗଲେ। ଏବେ ତୁମେମାନେ ଜାଣିଛ ଯେ ଆତ୍ମାମାନଙ୍କର ପ୍ରେମିକା ପରମାତ୍ମା ଅଟନ୍ତି, ତେଣୁ ତାଙ୍କ ସହିତ ପ୍ରୀତି ଲଗାଇବାକୁ ହେବ।
କିନ୍ତୁ ଏକଥା ମଧ୍ୟ ଜାଣିଛ ଯେ ବହୁତ ବିପଦ ମଧ୍ୟ ଆସିବ। ଭିନ୍ନ ଭିନ୍ନ ପ୍ରକାରର ବିଘ୍ନ ମଧ୍ୟ ପଡ଼ିବ। ବିଘ୍ନ ତ ସମସ୍ତଙ୍କ ଉପରେ ପଡ଼ିଥାଏ। ଏହା କୌଣସି ନୂଆ କଥା ନୁହେଁ, କାହିଁକି ନା ନୂଆ ଦୁନିଆର ସ୍ଥାପନା ପାଇଁ ବାବା ବିଲକୁଲ ନୂଆ କଥା ଶୁଣାଉଅଛନ୍ତି। ଲେଖା ମଧ୍ୟ ଯାଇଛି ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା। କିନ୍ତୁ ସ୍ଥାପନା ଏବଂ ବିନାଶର କଥାକୁ କେହି ବୁଝୁନାହାନ୍ତି। ତେବେ ସ୍ଥାପନା କାହାର ହେଉଛି? କହୁଛନ୍ତି ରାଜସ୍ୱ ଅଶ୍ୱମେଧ ଜ୍ଞାନ ଯଜ୍ଞ ରଚନା କରିଥିଲେ, ତେବେ ନିଶ୍ଚିତ ସ୍ୱରାଜ୍ୟ ପାଇବା ପାଇଁ ଯଜ୍ଞ ରଚନା କରିଥିଲେ। ବାବା ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେବା ପାଇଁ ରାଜଯୋଗ ଶିଖାଉଅଛନ୍ତି। ଆଚ୍ଛା, ପୁଣି ତା'ର ଫଳାଫଳ କ'ଣ ହେଲା? ଏହା ସମ୍ପୂର୍ଣ୍ଣ ନୂଆ କଥା। ସେଥିପାଇଁ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଗୁରୁମାନେ ତ କାହାକୁ ମୁକ୍ତି, ଜୀବନ ମୁକ୍ତି ଦେଇପାରିବେ ନାହିଁ। କାହାଣୀ ଆଦି ଲେଖିଛନ୍ତି ଯେ ଅମୁକ ନିର୍ବାଣ ଧାମ ଗଲା ଅଥବା ବୈକୁଣ୍ଠବାସୀ ହେଲା। ବାବା ଏକଥା ମଧ୍ୟ ବୁଝାଇଛନ୍ତି ଯେ ଦିଲୱାଡ଼ା ମନ୍ଦିର ଉପରେ ବୈକୁଣ୍ଠର ଚିତ୍ର ଦେଖାଇଛନ୍ତି ଏବଂ ତଳେ ତପସ୍ୟା କରୁଛନ୍ତି। ଏବେ ତୁମକୁ ଜ୍ଞାନ ମିଳୁଛି ଯେ ଏହି ଭାରତ ହିଁ ବୈକୁଣ୍ଠ ଥିଲା। କେବେ ଥିଲା, ଏକଥା ମଧ୍ୟ ତୁମେମାନେ ହିଁ ଜାଣିଛ। ଏକଥା ପୂଜାରୀମାନେ କ'ଣ ଜାଣିବେ? ମନୁଷ୍ୟ ହିଁ କଉଡ଼ି ତୁଲ୍ୟରୁ ହୀରା ତୁଲ୍ୟ ହେଉଛି। ପୂର୍ବରୁ ଏହି କଥା ତୁମର ଖିଆଲରେ ମଧ୍ୟ ନଥିଲା। ବାବା କହୁଛନ୍ତି, ତୁମକୁ ପୁରୁଷାର୍ଥ କରି ଉଚ୍ଚ ପଦ ପାଇବାକୁ ହେବ। ଯଦି ଭଲ ଭାବରେ ପୁରୁଷାର୍ଥ କରିବ, ତେବେ ନୂଆ ରାଜଧାନୀର ଉଚ୍ଚ ପଦ ପାଇବ। ଭଲ ପୁରୁଷାର୍ଥ କଲେ ପଦ ମଧ୍ୟ ଭଲ ମିଳିବ। ତୁମମାନଙ୍କ ପାଇଁ ସ୍ୱର୍ଗ କୌଣସି ଦୂରରେ ନାହିଁ। ଯେପରି ସ୍କୁଲରେ ପିଲାମାନେ ପାଠ ପଢ଼ି ପାସ୍ ହେଲେ ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥାନ୍ତି, ସେହିପରି ତୁମେମାନେ ମଧ୍ୟ ପୁରୁଣା ଦୁନିଆରୁ ନୂଆ ଦୁନିଆକୁ ପରିବର୍ତ୍ତିତ ହେଉଅଛ। ତୁମେମାନେ ଜାଣିଛ ଯେ ଆମେ ପୁରୁଷାର୍ଥ କରି କରି ଯାଇ ପ୍ରଥମେ ରୁଦ୍ରମାଳାର ଦାନା ହେବୁ। ସ୍କୁଲରେ ମଧ୍ୟ ପାସ୍ ହେଲେ ପୁଣି ଯାଇ କ୍ରମାନୁସାରେ ବସିଥାନ୍ତି। ସେହିପରି ଏଠାରେ ମଧ୍ୟ ତୁମେମାନେ ଜାଣିଛ ଯେ ବର୍ତ୍ତମାନ ଆମେ ପାଠ ପଢ଼ୁଛୁ, ପୁଣି ପରମଧାମକୁ ଚାଲିଯିବୁ, ପୁଣି ନୂଆ ଦୁନିଆକୁ ଆସିବୁ। ଶେଷ ସମୟରେ ସମସ୍ତେ ଏହି କଥାକୁ ଜାଣିଯିବେ। ଅନ୍ତିମ ସମୟରେ ହିଁ ଏହାର ଫଳାଫଳ ବାହାରିବ। ଯେଉଁମାନେ ମହାବୀର ହୋଇଥିବେ, ସେମାନେ କୌଣସି ବି କଥାକୁ ଖାତିର କରିବେ ନାହିଁ। ସେମାନେ ଜାଣିଛନ୍ତି ଯେ ବିନାଶ ତ ନିଶ୍ଚିତ ହେବ, ଏଥିରେ ଡରିବାର କୌଣସି କଥା ହିଁ ନାହିଁ। ଭୂମିକମ୍ପ ତ ନିଶ୍ଚିତ ହେବ, ତୁମକୁ ତ ନୂଆ ଦୁନିଆକୁ ଯିବାକୁ ହେବ। ଯେପରି ଛାତ୍ରମାନେ ଜାଣିଥାନ୍ତି ଯେ ଆମେ ଅନ୍ୟ ଏକ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବୁ। ଏବେ ଆମେ ଆତ୍ମା ପରମପିତା ପରମାତ୍ମାଙ୍କ ପାଖରେ ପାଠ ପଢ଼ୁଛୁ। ତୁମେମାନେ ଏବେ ସୃଷ୍ଟିର ଆଦି, ମଧ୍ୟ, ଅନ୍ତକୁ ଜାଣିଗଲଣି। ତୁମେମାନେ ତମଃ ପ୍ରଧାନରୁ ସତଃ ପ୍ରଧାନ ହୋଇଯିବ। ପାଠପଢ଼ା ମଧ୍ୟ ଶେଷ ହୋଇଯିବ। ପୁଣି ଆମେ ପାସ୍ ହୋଇ ବାବାଙ୍କ ପାଖରେ ପହଞ୍ଚିଯିବୁ। ଏକଥା ତ ତୁମେମାନେ ଜାଣିଛ ଯେ ଯାହା କଳ୍ପ ପୂର୍ବରୁ ହୋଇଥିଲା, ଏବେ ମଧ୍ୟ ତାହା ହିଁ ହେବ। ପିଲାମାନଙ୍କୁ ପୁରୁଷାର୍ଥ ତ ପ୍ରତ୍ୟେକ କଥାରେ କରିବାକୁ ହିଁ ହେବ। ତୁମେମାନେ ଯୋଗବଳ ଦ୍ୱାରା ନିଜକୁ ପବିତ୍ର କରୁଛ। ଯୋଗ କରିବା ଦ୍ୱାରା ହିଁ ଆତ୍ମାର ଖାଦ ବାହାରିଥାଏ। ତେଣୁ ଆମକୁ ପୂରା ପୂରା ଯୋଗୀ ହେବାକୁ ପଡ଼ିବ। ଆମେ ଅଧାକଳ୍ପର ପ୍ରେମିକା ଅଟୁ। ଏବେ ଆମକୁ ଆମର ପ୍ରେମିକ ମିଳିଛନ୍ତି। ସିଏ ଆମମାନଙ୍କୁ ନୂଆ ଦୁନିଆକୁ ଯିବା ପାଇଁ ଯୋଗ୍ୟ କରୁଛନ୍ତି। ଆମକୁ କର୍ମ ମଧ୍ୟ କରିବାକୁ ହେବ। ଏସବୁ କରି ମଧ୍ୟ ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ତୁମମାନଙ୍କ ବୁଦ୍ଧିରେ ରହିଛି ଯେ ଯୋଗ ବଳ ଦ୍ୱାରା ଆମେ ନିଜକୁ ପବିତ୍ର କରୁଛୁ। ଯୋଗ ବଳ ଦ୍ୱାରା ଆତ୍ମାର ଖାଦ ବାହାରିଥାଏ। ତେଣୁ ଆମକୁ ପୂରା ଯୋଗୀ ହେବାକୁ ପଡ଼ିବ। ଏଥିରେ ବହୁତ ଶକ୍ତିଶାଳୀ ହେବା ଦରକାର। ପ୍ରେମିକ ପ୍ରେମିକା ନିଜର କର୍ମଧନ୍ଦା କରି ମଧ୍ୟ ପରସ୍ପରକୁ ମନେ ପକାଇଥାନ୍ତି। ସେମାନେ ବିକାରର ବଶବର୍ତ୍ତୀ ହୋଇନଥାନ୍ତି। ସେମାନେ ତ ଶରୀର ପ୍ରତି ଆକର୍ଷିତ ହୋଇଥାନ୍ତି। ସେଥିପାଇଁ ତାଙ୍କର ଗାୟନ ରହିଛି। କିନ୍ତୁ ତୁମେମାନେ ହେଉଛ ଆତ୍ମିକ ପ୍ରେମିକ ପ୍ରେମିକା। ତୁମେମାନେ ଅଧାକଳ୍ପ ହେବ ମୋତେ ପୂରା ମନେ ପକାଇ ଆସିଛ। ବର୍ତ୍ତମାନ ଆସି ମୁଁ ତୁମ ସହିତ ମିଶୁଛି। ମନୁଷ୍ୟମାନେ ଭାବୁଛନ୍ତି ଯେ ଭଗବାନଙ୍କଠାରୁ ମୁକ୍ତି ମିଳିବ। ବାବା କହୁଛନ୍ତି, ତୁମମାନଙ୍କ ପାଇଁ ମୁକ୍ତି ସହିତ ଜୀବନ ମୁକ୍ତି ମଧ୍ୟ ଯୋଡ଼ି ହୋଇ ରହିଛି। ତୁମକୁ ମୁକ୍ତିକୁ ଯାଇ ପୁଣି ଜୀବନ ମୁକ୍ତିକୁ ନିଶ୍ଚିତ ଆସିବାକୁ ହେବ। ମାୟାର ବନ୍ଧନରୁ ମୁକ୍ତ ହୋଇଯାଉଛନ୍ତି, ପୁଣି ସ୍ୱତଃ ପ୍ରଧାନ ଅବସ୍ଥାକୁ ଆସୁଛନ୍ତି। ପ୍ରଥମେ ସୁଖ ଏବଂ ପରେ ଦୁଃଖ ଆସିବାର ନିୟମ ରହିଛି। ତେଣୁ ସମସ୍ତଙ୍କୁ ସ୍ୱତଃ ରଜ ତମରେ ଆସିବାକୁ ହିଁ ହେବ। ଏବେ ଏହି କଳ୍ପବୃକ୍ଷର ଅବସ୍ଥା ଜୀର୍ଣ୍ଣଶୀର୍ଣ୍ଣ ହୋଇଗଲାଣି। ବର୍ତ୍ତମାନ ଏଥିରୁ ହିଁ ଚାରା ଲାଗିବ। ଏବେ ତ ଦୈବୀ ବୃକ୍ଷର ଚାରା ଲାଗୁଛି। ଲୋକମାନେ ତ ଗଛର ଚାରା ତିଆରି କରିଥାନ୍ତି, ତା'ର ଉତ୍ସବ ମଧ୍ୟ ପାଳନ କରିଥାନ୍ତି। ତୁମର କ'ଣ ଉତ୍ସବ ପାଳନ ହେବ? ସେମାନେ ଜଙ୍ଗଲର ଉତ୍ସବ ପାଳନ କରୁଛନ୍ତି, ତୁମେ ତ ସ୍ୱର୍ଗ ପାଇଁ ଉତ୍ସବ ପାଳନ କରୁଛ। ତୁମେମାନେ କଣ୍ଟାକୁ ଫୁଲ କରୁଅଛ। ଏସବୁ ସଙ୍ଗମର କଥା। ଏବେ ତୁମକୁ ପୂରା ପୂରା ପୁରୁଷାର୍ଥ କରିବାକୁ ହେବ। ନିରନ୍ତର ଯୋଗଯୁକ୍ତ ହୋଇ ରହିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ଏହାଦ୍ୱାରା ତୁମର ବହୁତ ଲାଭ ହେବ, ଭଲ ବର୍ସା ମିଳିବ। ତେଣୁ ବାବାଙ୍କ ସହିତ ସମ୍ପୂର୍ଣ୍ଣ ଯୋଗ ଏବଂ ସ୍ନେହ ରହିବା ଦରକାର। ଏହାଦ୍ୱାରା ହିଁ ବିକର୍ମ ବିନାଶ ହୋଇଥାଏ। ତୁମ ଭିତରେ ଯେଉଁ ଖାଦ ରହିଛି, ତାହା ଯୋଗ ଦ୍ୱାରା ହିଁ ବାହାରିବ। ତେଣୁ ସବୁର ଆଧାର ହେଉଛି ଯୋଗ, ନଚେତ ମାୟା ବିକର୍ମ କରାଇ ଦେଇଥାଏ। ବାବା କହୁଛନ୍ତି, ଯାହା କିଛି ବିକର୍ମ କରିଛ ତାହା ବାବାଙ୍କ ସମ୍ମୁଖରେ କହି କ୍ଷମା ମାଗିବାକୁ ହେବ। ବାବା ବର୍ତ୍ତମାନ ସମ୍ମୁଖକୁ ଆସିଛନ୍ତି, ତେଣୁ କ୍ଷମା ମାଗିନିଅ। କିନ୍ତୁ ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ଅଛନ୍ତି, ଯେଉଁମାନେ କି ବାବାଙ୍କୁ ସମ୍ପୂର୍ଣ୍ଣ ରୂପେ ସ୍ନେହ କରୁଛନ୍ତି। ଯେଉଁମାନେ ବାବାଙ୍କୁ ସ୍ନେହ କରୁଛନ୍ତି, ସେହିମାନେ ହିଁ ବାବାଙ୍କର ରାୟ ଅନୁସାରେ ଚାଲୁଥିବେ। ତୁମେମାନେ ସବୁ ସୀତା, ତୁମମାନଙ୍କର ରାମ ଏକମାତ୍ର ବାବା ଅଟନ୍ତି। ତୁମେମାନେ ଏବେ ବୁଝିଗଲଣି ଯେ, ତେଣୁ ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ବାକି ଭକ୍ତି ତ ଗୋଟିଏ ପ୍ରକାରର ଦୋକାନଦାରୀ ଅର୍ଥାତ୍ ବ୍ୟବସାୟ ଅଟେ। ଏହିପରି କରି କରି ହିଁ ମରିଯିବେ। ଲଢ଼େଇ ଲାଗିବ, ବିନାଶ ହେବ, ପୁଣି ଆଉ କିଛି କରିପାରିବେ ନାହିଁ। ଭକ୍ତି ମାର୍ଗ ମଧ୍ୟ ଏହିପରି ଶେଷ ହୋଇଯିବ। ଏବେ ତୁମେ ପିଲାମାନେ ବାବାଙ୍କଠାରୁ ବର୍ସା ନେଉଛ। ବାବା କହୁଛନ୍ତି, ପିଲାମାନେ ମୋତେ ଭୁଲିଯାଅ ନାହିଁ। ତୁମେମାନେ ସବୁଠାରୁ ଅଧିକ ସ୍ନେହୀ ଅଟ। ତୁମକୁ ହିଁ ସବୁଠାରୁ ଉଚ୍ଚ ପଦ ମିଳୁଛି। ଯଦି ନ ପଢ଼ିବ ତେବେ ପଦ ମଧ୍ୟ ମିଳିବ ନାହିଁ। ବାବା କହୁଛନ୍ତି, ଯାହା କିଛି ରୋଗ ଆଦି ହେଉଅଛି, ଏହା ତୁମର ହିଁ କର୍ମର ହିସାବ କିତାବ ଅଟେ। ତୁମକୁ ତ ନିଜେ ପଢ଼ି ପୁଣି ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। ବର୍ତ୍ତମାନ ରାଜଧାନୀ ସ୍ଥାପନ ହେଉଅଛି। ଏଥିରେ ଗରିବ, ସାହୁକାର, ପ୍ରଜା, ଚାକର ବାକର ଆଦି ସବୁ ହେବେ। ଯେଉଁମାନେ ରାଜା ହେଉଛନ୍ତି, ସେମାନେ ନିଶ୍ଚିତ ଭଲ କର୍ମ କରିଛନ୍ତି। ସେମାନେ ଶ୍ରୀମତରେ ଚାଲୁଛନ୍ତି, ସେଥିପାଇଁ ଭଲ ପଦ ପାଉଛନ୍ତି। ଏହା ବହୁତ ବଡ଼ ସ୍କୁଲ ଅଟେ। ଏଠାରେ କ୍ରମ ଅନୁସାରେ ପଦ ରହିଛି। କେହି କେହି ବାରିଷ୍ଟର ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଆଉ କେହି ପୁଣି 500 ଟଙ୍କା ମଧ୍ୟ ରୋଜଗାର କରିପାରୁନାହାନ୍ତି। ତେବେ ଏହାକୁ ଭାଗ୍ୟ ବୋଲି କୁହାଯିବ। ଯଦି ସମ୍ପୂର୍ଣ୍ଣ ରୂପେ ପଢ଼ି ପାରୁନାହାନ୍ତି, ତେବେ କହିବା ଯେ ଡ୍ରାମା ଅନୁସାରେ ଏହାଙ୍କର ଭାଗ୍ୟ ଏହିଭଳି ଅଟେ। ପାଠ ପଢ଼ା ଅନୁସାରେ ହିଁ ପଦ ପାଇବ। ଆଗକୁ ଗଲେ ତୁମକୁ ପୁରା ପୁରା ସାକ୍ଷାତକାର ହୋଇ ଚାଲିବ। ବାବା କହିବେ ଯେ ତୁମ ପାଇଁ ଏତେ ପରିଶ୍ରମ କରିଲି, ତଥାପି ବି ତୁମେ ପାଠ ପଢ଼ିଲ ନାହିଁ। ତେଣୁ ବର୍ତ୍ତମାନ ତୁମକୁ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଜନ୍ମ ଜନ୍ମାନ୍ତରର ଦଣ୍ଡର ସାକ୍ଷାତକାର ମଧ୍ୟ ହୋଇଥାଏ। କର୍ମାତୀତ ଅବସ୍ଥାକୁ ଯିବାର ଅଛି, ତେଣୁ ଶେଷ ସମୟରେ ସବୁ ସାକ୍ଷାତକାର କରିବ। ତୁମେ ଏପରି ଏପରି କରିଛ, ତା ପାଇଁ ଏହି ଏହି ଦଣ୍ଡ ସବୁ ରହିଛି। ବାବା ଦଣ୍ଡର ମଧ୍ୟ ସାକ୍ଷାତକାର କରାଉଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ଆମେ ଆତ୍ମାମାନେ ବାବାଙ୍କର ସନ୍ତାନ। ଭକ୍ତି ମାର୍ଗରେ ଆମେ ପ୍ରେମିକଙ୍କର ପ୍ରେମିକା ଥିଲୁ। ଏବେ ତ ସିଏ ତୁମକୁ ମିଳିଯାଇଛନ୍ତି। ତେବେ ଏହି ପ୍ରେମିକଙ୍କଠାରୁ ତୁମକୁ କ'ଣ ମିଳୁଛି? ଓହୋ, ସିଏ ଆମକୁ ସ୍ୱର୍ଗର ମାଲିକ କରୁଛନ୍ତି। ତୁମେମାନେ ଏବେ ବାବା ଏବଂ ବର୍ଷାକୁ ଜାଣିଗଲଣି, ସେଥିପାଇଁ ବାବା ବୁଝାଉଛନ୍ତି, ଯିଏ ବି ମିଳୁଛନ୍ତି ତାଙ୍କୁ ବୁଝାଅ। ତୁମର ଦୁଇ ଜଣ ପିତା ଅଛନ୍ତି, ଜଣେ ହଦର, ଅନ୍ୟ ଜଣେ ବେହଦର। ତୁମକୁ ବେହଦର ବାବାଙ୍କଠାରୁ 21 ପିଢ଼ି ସୁଖର ବର୍ଷା ମିଳୁଅଛି। ଏହି ରାବଣ ରାଜ୍ୟରେ ଦୁଃଖ ହିଁ ଦୁଃଖ ରହିଛି। ସେଥିପାଇଁ ବାବାଙ୍କୁ ସ୍ମରଣ କରୁଛନ୍ତି ଯେ ହେ ଦୁଃଖହର୍ତ୍ତା ସୁଖକର୍ତ୍ତା ଆସ। ଏହା କେତେ ସହଜ କଥା।
କେବଳ ବ୍ରହ୍ମାଙ୍କର ମୁଖକୁ ଦେଖି ମନୁଷ୍ୟମାନଙ୍କର ମୁଣ୍ଡ ଖରାପ ହୋଇଯାଉଛି। କେହି ତ ଜଣେ ପ୍ରଜାପିତା ବ୍ରହ୍ମା ହେବେ ନା, ନଚେତ କେଉଁଠାରୁ ଆଣିବେ? ବିକେ ବା ବ୍ରହ୍ମାକୁମାର କୁମାରୀ ହେବାର ପ୍ରମାଣ ଦେବେ। ଆମେ ବିକେ ବାବାଙ୍କ ପାଖରେ ବସିଛୁ। ଏହା ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ଅଟେ। ତେଣୁ ପ୍ରଜାପିତା ବ୍ରହ୍ମା ମଧ୍ୟ ଏହିଠାରେ ହିଁ ରହିବେ ନା। ବାବା କହୁଛନ୍ତି, ମାୟା ତୁମ ସହିତ ବହୁତ ଲଢ଼ିବ, ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଇବାକୁ ଦେବ ନାହିଁ। ସେଥିପାଇଁ ତୁମକୁ ଖବରଦାର ରହିବାକୁ ହେବ। ମାୟା ତୁମକୁ ବାବାଙ୍କଠାରୁ ବିମୁଖ କରାଇବା ପାଇଁ ପୁରୁଷାର୍ଥ ମଧ୍ୟ କରିବ, କିନ୍ତୁ ତୁମକୁ ବିମୁଖ ହେବାର ହିଁ ନାହିଁ। ତୁମର ପାଦ ନର୍କ ଆଡ଼କୁ ଏବଂ ମୁଖ ସ୍ୱର୍ଗ ଆଡ଼କୁ ରହିଛି। ଏବେ ତୁମକୁ ବୈକୁଣ୍ଠକୁ ଯିବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ପିଲାଙ୍କର ଆତ୍ମିକ ବାପ ଦାଦାଙ୍କୁ ମଧ୍ୟ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ନମ୍ବର 1, ତୁମକୁ ଭଲ ଭାବରେ ପାଠ ପଢ଼ିବା ସହିତ ପୁଣି ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ସଚ୍ଚା ପ୍ରେମିକା ହୋଇ ଏକମାତ୍ର ବାବାଙ୍କ ସହିତ ଆତ୍ମିକ ସ୍ନେହ ରଖିବାକୁ ହେବ। କୌଣସି ବି ବିକର୍ମ କରିବା ଉଚିତ ନୁହେଁ। ନମ୍ବର 2, କୌଣସି ବି ବିଘ୍ନ ଅଥବା ବିପଦ ଆସୁ, କିନ୍ତୁ ବାବାଙ୍କ ଠାରୁ ବିମୁଖ ହେବା ଉଚିତ ନୁହେଁ। ବିଘ୍ନଗୁଡ଼ିକୁ ଅତିକ୍ରମ କରି ପହିଲମାନ ହେବାକୁ ହେବ। ବରଦାନ, ପ୍ରତ୍ୟେକ ଆତ୍ମା ପ୍ରତି ସ୍ନେହର ଦୃଷ୍ଟି, ସ୍ନେହପୂର୍ଣ୍ଣ ଭାବନା ରଖୁଥିବା ପିତାଙ୍କ ସମାନ ହୁଅ। ଯେପରି ଦ୍ୱାପର ଯୁଗଠାରୁ ତୁମେମାନେ ବାବାଙ୍କୁ ଅନେକ ଗାଳି ଦେଇଛ, ପୁଣି ବି ବାବା ଆସି ତୁମମାନଙ୍କୁ ସ୍ନେହ ଦେଇଛନ୍ତି। ତେଣୁ ନିଜର ପିତାଙ୍କୁ ଅନୁକରଣ କରି ପିତାଙ୍କ ସମାନ ହୁଅ। କିପରି ବି ଆତ୍ମା ହୋଇଥାଉ, ନିଜର ଦୃଷ୍ଟି, ନିଜର ଭାବନା ସ୍ନେହଯୁକ୍ତ ହେଉ।
କିନ୍ତୁ
ଏହାକୁ ହିଁ କୁହାଯାଏ ସମସ୍ତଙ୍କର ପ୍ରିୟ। କେହି ଅପମାନ ଦେଉ ବା ଘୃଣା କରୁ, କିନ୍ତୁ ସମସ୍ତଙ୍କ ପ୍ରତି ସ୍ନେହର ଭାବନା ରହୁ। ନିଜର ସମ୍ବନ୍ଧୀମାନେ ଚାହେଁ ଯାହା ବି କୁହନ୍ତୁ, ଯାହା ବି କରନ୍ତୁ, କିନ୍ତୁ ତୁମମାନଙ୍କର ଭାବନା ସର୍ବଦା ଶୁଦ୍ଧ ରହୁ। ସମସ୍ତଙ୍କ ପ୍ରତି କଲ୍ୟାଣକାର ଭାବନା ରହୁ। ଏହାକୁ ହିଁ କୁହାଯାଏ ପିତାଙ୍କ ସମାନ ସ୍ଥିତି। ସ୍ଲୋଗାନ, ବିଶେଷ ଆତ୍ମା ସେହିମାନେ ଅଟନ୍ତି ଯେଉଁମାନେ କେବଳ ବିଶେଷତାକୁ ହିଁ ଦେଖୁଥିବେ ଏବଂ ତାର ବର୍ଣ୍ଣନା କରୁଥିବେ। ବିଶେଷ ଆତ୍ମା ସେହିମାନେ ଅଟନ୍ତି ଯେଉଁମାନେ କେବଳ ବିଶେଷତାକୁ ହିଁ ଦେଖୁଥିବେ ଏବଂ ତାର ବର୍ଣ୍ଣନା କରୁଥିବେ। ଓମ୍ ଶାନ୍ତି।